ବ୍ରହ୍ମପୁର ବଡ଼ ମେଡିକାଲରେ ସିଟି ସ୍କାନ୍ ମେସିନ୍ ଲାଗିବା ଦିନରୁ ଅଚଳ। ଏକଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ସାଂଘାତିକ ହେଉଛି ଯେ ମେସିନ୍ଟି ଖରାପ ଥିବା ଜାଣିବି ଏହାକୁ କଳାହାଣ୍ଡିରୁ ଆଣି ଏଠାରେ ଲଗାଯାଇଛି। ଆଉ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏହାକୁ ଉଦ୍ଘାଟନ ବି କରିଛନ୍ତି। ହେଲେ ଏବେ ମିଳିଥିବା ଏକ ଚିଠିରୁ ସ୍ପଷ୍ଟ ହୋଇଛି ଯେ ମେସିନ୍ଟି ପୂର୍ବରୁ ଅଚଳ ଥିବା ଜାଣିବି କେବଳ ଏମ୍ସିଆଇ ଅନୁଧ୍ୟାନକୁ ଦିଗହରା କରିବା ଲାଗି ଏହାକୁ ଆଣି ଏଠାରେ ରଖାଯାଇଛି। ଚିଠିରେ ଲେଖାଯାଇଛି, ଏମ୍ସିଆଇ ଟିମ୍ ଆସି ଅନୁଧ୍ୟାନ କରିବା ପର୍ଯ୍ୟନ୍ତ ସିଟି ସ୍କାନ୍ ମେସିନ୍ଟି ଏମ୍କେସିଜି ମେଡିକାଲ କଲେଜରେ ରହିବ ଓ ପରେ ଏହାକୁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ପଠାଇ ଦିଆଯିବ। ତେବେ ଏଭଳି ଚଞ୍ଚକତା କରି ବଡ଼ ମେଡିକାଲ ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ରୋଗୀଙ୍କ ପ୍ରତି ସରକାର ଉପହାସ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପି ନେତା। ସେପଟେ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଏହାକୁ ମରାମତି କରିବା ପାଇଁ ଉଦ୍ୟମ କରାଯାଉଛି ଓ ରୋଗୀଙ୍କ ଆବଶ୍ୟକତାକୁ ଦେଖି ଆଉ ଏକ ସିଟି ସ୍କାନ୍ ମେସିନ୍ ଆଣିବାକୁ ମଧ୍ୟ ଯୋଜନା ଚାଲିଛି।
ସିଟି ସ୍କାନ୍ ମେସିନ୍ ଯେଉଁଟା ଆସିଛି ଭବାନୀପାଟଣାରୁ, ସେଇଟା ସାମାନ୍ୟ ତ୍ରୁଟି ଥିଲା ବୋଲିକି ଜାଣିକି ଅଣା ହେଇଥିଲା। ତାକୁ ଖୋଲିକି ଦେଖିଲା ପରେ ସେଇଟା ବହୁତ କିଛି ଖରାପ ଅଛି। ତା ପାଇଁ ବର୍ତ୍ତମାନ ଟେକ୍ନିସିଆନ୍ ଖବର ଦିଆ ସରିଲାଣି। ଏବେ ବର୍ତ୍ତମାନ କାମ ଚାଲିଛି, ଏଇ ଅଳ୍ପ ଦିନ ଭିତରେ ସେଇଟା ତିଆରି ହେଇଯିବ। କିନ୍ତୁ ଏଇ ସବୁ ଭିତରେ ସୁପରିଟେଣ୍ଡେଣ୍ଟ ଆଉ ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ 9 କୋଟି ଟଙ୍କାର ଗୋଟେ CT scan machine already earmark ହେଇକି MKCG medical college hospital ବ୍ରହ୍ମପୁରକୁ sanction ହେଇଗଲାଣି। ସେଇଟା 2-3 ମାସ ଭିତରେ ପଳେଇ ଆସିବ।
ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଏଇଟା ଗୋଟେ ଉପହାସ କରାହେଇଛି ବୋଲେ ଚଳେ। ଆପଣ 2 ଦିନ ତଳେ ଗୋଟେ ମିଡ଼ିଆରେ ପ୍ରକାଶ ପାଇଲା, ଯେଉଁ ଚିଠିଟି ପ୍ରକାଶ ପାଇଲା, ସେଇଟା ଯଦି ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି 250 ସିଟ୍ର ଏପ୍ରୁଭାଲ୍ ନେବା ପାଇଁ, କେନ୍ଦ୍ରକୁ ଠକିବା ପାଇଁ ଏ ମେସିନ୍କୁ ଆଣି ରଖାହେଇଥିଲା। ଯେଉଁଦିନ MCI team ଦେଖିକି ଗଲେ, ତା ପରଦିନ ସେଇଟା ଅଚଳ ହେଲା। ନିଶ୍ଚିତ ଭାବେ ଏ ଲୋକଙ୍କୁ ଭୁଆଁ ବୁଲା ହେଉଛି।